ସେଇଟା ହେଉଛି ଶିବ ମନ୍ଦିର, ଏଇଟା ସାଇବାବା ମନ୍ଦିର, ଶନି ମନ୍ଦିର, ଆଉ ଗଲା ହନୁମାନ ମନ୍ଦିର। ଏଇଠି ଗୁଡ଼ାଟି ମନ୍ଦିର।
ଚାରିକର ହେଲା ପାହାଡ଼, ମଝିରେ ଆପଣ ଆସିକି ଏଇଠି କିଛି ସମୟ ବସି ପଡ଼ିବେ, ଆପଣଙ୍କୁ ପୁରା ଶାନ୍ତି ଲାଗିବ। କାହିଁକିନା ଏପଟେ ଦେଖିବେ ଖାଲି ଚଢ଼େଇମାନଙ୍କର ରାବ, ଏପଟେ ମାଙ୍କଡ଼, ଟୋଟାଲ ନେଚରକୁ ଆପଣ ଉପଭୋଗ କରିବେ। ପାହାଡ଼ କେତେ ସାରା ବରଗଛ ବଉଳ ଅଛି। ପୁରା ଶାନ୍ତ ପରିବେଶରେ। ଯଦି ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ସକାଳ ଓଳି, ନଚେତ ଉପରବେଳା ଆସିବେ। ଭଲ ବାସ୍ନା ହେଉଛି। ଶ୍ରୀ ବଳଦେବଜୀଉଙ୍କ ମନ୍ଦିର। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଏଇ ବତା ପରିସର ମଧ୍ୟରେ ଆମିଷ ଭୋଜି ନିଷେଧ, ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ, କେଉଁଝର। ତ ଚାଲନ୍ତୁ ଆମେ ଏବେ ଯିବା। ଏଟା ରହିଲା ଆମର ମେନ୍ ହାଇୱେ। ତ ଆମେ ଏଇ ଓଭର ବ୍ରିଜ ତଳେ ଯିବୁ। ତାହେଲେ 4ଟା ବେଳେ ମନ୍ଦିର ଖୋଲିବ ନା?
4ଟା ବେଳେ। ଏଇଟା ମା କାଳୀ ମନ୍ଦିର।
କୋଉଟା ଏଇଟା?
ଏଇଟା। ଏଇଟା ଜଗନ୍ନାଥ ମନ୍ଦିର।
କୋଉଟା?
ଏଇଟା। ଆଉ ସେଇଟା ହେଉଛି ଶିବ ମନ୍ଦିର, ଏଇଟା ସାଇବାବା ମନ୍ଦିର, ଶନି ମନ୍ଦିର, ଆଉ ଗଲା ହନୁମାନ ମନ୍ଦିର। ଏଇଠି ଗୁଡ଼ାଟି ମନ୍ଦିର ଅଛି। ଯାଅ, ଗାଡ଼ିଟା ତ ଯାଅ, ବୁଲି ବୁଲାକି ପଳେଇ ଆସ।
ଆମେ ଯାଉଛୁ ଏବେ ଟିକେ ସେପଟେ ଦେଖିକି ପଳେଇ ଆସିବୁ। ମନ୍ଦିର ତ କହିଲେ ଖୋଲୁ ଖୋଲୁ 3:30 4 ହେଇଯିବ। ଏବେ ତ ଟାଇମ୍ ହେଇଗଲା 2ଟା। ତ ଆମେ ଟିକେ ୱେଟ୍ କରିବୁ, ଯାହାହେଲେ ଆସିଛୁ ମାନେ। ପାର୍କଟା କି? ଦେଖନ୍ତୁ କେତେ ସାରା ମାଙ୍କଡ଼। ବହୁତ ମାଙ୍କଡ଼ ବିକ୍ରମ। ଏଇ ଲେଖା ହେଇଛି ସବୁ ବୋର୍ଡରେ ଦେଖିବେ ଖାଲି ଆମିଷ ମନା। ଏପଟେ ଗୋଟେ ଛୋଟିଆ ଗାଁ ବୋଧେ ଅଛି। ଭୋଜି ପାଇଁ ଭଲ ହେଇଛି ଜାଗାଟା। ଏଠି ଗୋଟେ ମନ୍ଦିର ଅଛି। ଲେଖା ହେଇଛି ଶ୍ରୀ ସିଦ୍ଧ ଧବଳେଶ୍ୱର ମନ୍ଦିର। ଏଇ ଜାଗାଟା ବୋଧେ ଭୋଜି ପାଇଁ ବହୁତ ଭୋଜି ହଉଥିବ ବୋଧେ ଏଇ ଜାଗାରେ। ଦେଖନ୍ତୁ ବହୁତ ସାରା ଖାଲି ମାଙ୍କଡ଼ ମାଙ୍କଡ଼, ଯୋଉପଟେ ଦେଖିବେ ଖାଲି ମାଙ୍କଡ଼ ପାଇବେ। ଏପଟେ ଅଛନ୍ତି ନନ୍ଦୀ ମହାରାଜ।
ମୁଁ ଏଠି ଛିଡ଼ା ହେଇ ପଡ଼ିକି ଟିକେ ବସି ପଡ଼ିବେ, ପୁରା ଶାନ୍ତି ଲାଗୁଛି। ପୁରା ପିସଫୁଲ୍ ଜାଗାଟା, ପୁରା ଶାନ୍ତ ପରିବେଶ, ଚାରିପଟେ ଜଙ୍ଗଲ, ମଝିରେ ମନ୍ଦିରଟିଏ। ଆପଣ ଯଦି ସିଦ୍ଧ ମଠକୁ ଆସୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ, କାରଣ ଏଇଟା ଚାରିକର ହେଲା ପାହାଡ଼, ମଝିରେ ଏଇ ଜାଗାଟା ଅଛି। ତ ଆପଣ ଆସିକି ଏଇଠି କିଛି ସମୟ ବସି ପଡ଼ିବେ, ଆପଣଙ୍କୁ ପୁରା ଶାନ୍ତି ଲାଗିବ। କାହିଁକିନା ଏପଟେ ଦେଖିବେ ଖାଲି ଚଢ଼େଇମାନଙ୍କର ରାବ, ଏପଟେ ମାଙ୍କଡ଼, ଟୋଟାଲ୍ ନେଚରକୁ ଆପଣ ଉପଭୋଗ କରିବେ। ତ ଯଦି ଆପଣ କେନ୍ଦୁଝରକୁ ଆସୁଛନ୍ତି, ତାହେଲେ ସିଦ୍ଧ ମଠକୁ ଆସନ୍ତୁ, ଆପଣଙ୍କୁ ଏଇ ଜାଗାଟି ଭଲ ଲାଗିବ। ଚାଲନ୍ତୁ, ଏପଟ ସାଇଡ଼୍ ଆଗେ ଟିକେ ବୁଲି ଦେଖିବା। ତାପରେ ଏପଟେ ଗୋଟେ ସାଇ ମନ୍ଦିର ଅଛି, ଶନି ମନ୍ଦିର ଅଛି, ସେପଟେ ମଧ୍ୟ ଯିବା। ଯୋଉ ଏବେ ଟିକେ ଯୋଉ ସୁଲସୁଲି ପବନ ଦଉଛି, ପୁରା ଶାନ୍ତି ଲାଗୁଛି ମନ। ଦେଖନ୍ତୁ ପାହାଡ଼। ଏଇଟା ସାଇ ମନ୍ଦିରଟା। ବର୍ତ୍ତମାନ ଆମେ ଯିବା। ଏପଟେ ଦେଖନ୍ତୁ, ମନ୍ଦିରର କାମ ଚାଲିଛି। ଏଇ ମନ୍ଦିରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ସକାଳ ଓଳି, ସନ୍ଧ୍ୟାବେଳେ ଆସିବେ। ବର୍ତ୍ତମାନ ଏପଟେ ରହିଲା ଶନି ମନ୍ଦିର। ତ ଆମେ ଏପଟେ ଟିକେ ବୁଲି ଦେଖିବା। ଏପଟେ ଗୋଟେ ବଡ଼ ପିଣ୍ଡିଟେ ଅଛି। ଏ ଜାଗାରେ ମୁଁ ଦେଖିଲି ବହୁତ ସାରା ଖାଲି ମାଙ୍କଡ଼ ଅଛନ୍ତି। ଏ ଖରା ଦିନରେ ଆପଣ ଆସିବେ, ଏଇଠି ବସି ପଡ଼ିବେ, ପୁରା ଶାନ୍ତି ଲାଗିବ। କେତେ ସାରା ବରଗଛ ମୂଳ ଅଛି। ଏଇ ମନ୍ଦିରଟି ହେଲା ହନୁମାନ ମନ୍ଦିର। ପୁରା ଶାନ୍ତ ପରିବେଶରେ। ଏଇଟା ବୋଧେ ଶିବ ମନ୍ଦିର। ହଁ, ଏପଟେ ଅଛନ୍ତି ନନ୍ଦୀ ମହାରାଜ, ସାମ୍ନାରେ ଶିବ ଠାକୁର ଅଛନ୍ତି। ଟିକେ ଛୋଟ ମନ୍ଦିରଟା ଅଛି, କିନ୍ତୁ ଜାଗାଟା ଯାହା ବି ହଉ, ଜାଗାଟା କିନ୍ତୁ ବହୁତ ଶାନ୍ତ ପରିବେଶ ଆଉ ବହୁତ ଆତ୍ମାକୁ ବହୁତ ଶାନ୍ତି ମିଳୁଛି।
ମୁଁ କହିବି, ଯଦି ଆପଣ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି ତାହେଲେ ସକାଳ ଓଳି ନଚେତ ଉପରବେଳା ଆସିଲେ ବେଟର୍ ହେବ, କାହିଁକିନା ଦ୍ୱିପହରେ ପ୍ରାୟତଃ ଇଏ ମନ୍ଦିର ବନ୍ଦ ରହୁଛି। ତ ବେଟର୍ ହେବ ଆପଣ ଉପରବେଳା ଆସିଲେ ବହୁତ ଭଲ ଲାଗିବ। ଏଟା ବୋଧେ କ'ଣ ଯଜ୍ଞ ମଣ୍ଡପଟା ଅଛି। ଗୋଟେ ଛୋଟ ମନ୍ଦିରଟେ ଅଛି, ଏଟା ବୋଧେ କାଳୀ ମନ୍ଦିର। ଗୋଟେ କାଳୀ ମନ୍ଦିରଟା। ଏପଟେ ଗୋଟେ କ'ଣ ନୂଆକୁ ତିଆରି ହେଉଛି, ଦେଖିପାରୁଥିବେ। ଠିକ ସେ ତ କହିପାରିବି ନାହିଁ। ଏଇପଟେ ଟୋଟାଲ ଜଙ୍ଗଲ ଅଛି। ଏଟା ଗୋଟେ ବେଲ ପଇଲା ପଡ଼ିଛି। ଭଲ ବାସନା ଅଛି। ବେଲ ଦିଟା ଘରକୁ ନେଇକି ଯିବା ଆଜି। ଏଇ ଗଛଟାରୁ ସବୁ ବେଲ ଖସୁଛି। ଆଉ ଯଦି ଆପଣ ଆସୁଛନ୍ତି ଏ ବେଲ ଗଛ ମୂଳେ ବସିବେ ନାହିଁ। ଦେଖନ୍ତୁ କେତେ ସାରା ବେଲ ପଡ଼ିଛି ତଳେ। ମନ୍ଦିର। ଏଇଟା ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ବୋଲି ଏଇଠି ମାଉସୀ ଜଣେ କହିଲେ। ତ ଚାଲନ୍ତୁ, ମୁଁ ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନରେ ଅଲ୍ରେ ସେଟ୍ କରିଦେବେ।